So good morning friends, specially ଆପଣଙ୍କୁ welcome କରିବ ଆପଣଙ୍କର ପ୍ରଧାନ ବେଷ୍ଟ ବ୍ଲଗ୍ସକୁ ଆଣ୍ଡ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେବି। ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ ସମସ୍ତଙ୍କୁ। ଗୋଟେ ସ୍ପେଶାଲ ଗୋଟେ ନୂଆ ପ୍ଲେସ୍ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ଆଣ୍ଡ ବହୁତ ବଢ଼ିଆ ପ୍ଲେସ୍ ଯେଉଁଟାକି ଗଞ୍ଜାମର ଗୋଟେ ସୁରଙ୍ଗୀ ଗ୍ରାମରେ ଥିବା। ଆପଣମାନେ ଦେଖୁଥିବେ, ଇଏ ହେଉଛନ୍ତି ମା ବନଦୁର୍ଗାଙ୍କର ଅଧିଷ୍ଠାତ୍ରୀ, ସୁରଙ୍ଗୀ ପାହାଡ଼ ପର୍ବତର ଅଧିଷ୍ଠାତ୍ରୀ ଦେବୀ ମା ବନଦୁର୍ଗା। ଏବଂ ଦେଖିବା କେତେ ସୁନ୍ଦର ଲୋକେସନରେ ବର୍ତ୍ତମାନ ଅଛି। କିଛି କିଛି ଭିଡ଼ିଓ ଆପଣମାନେ ମୁଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଇନଫର୍ମେସନ୍ ଜଣାଇବା ପାଇଁ ଚାହିଁବି। ଦେଖନ୍ତୁ କେତେ ବଢ଼ିଆ ଜାଗା, ବଡ଼ ବଡ଼ ଗଛ ମାନେ ସବୁ ଅଛନ୍ତି, ବିରାଟ ବଡ଼ ଗଛ। ଏବଂ ଏଇ ପର୍ବତ ପାହାଡ଼ ମାଳାରେ ଏବଂ ତାର ତଳେ ମାଙ୍କର ବର୍ତ୍ତମାନ ଅବସ୍ଥାନ। ଏଇ ଜାଗାରେ ମା ଅବସ୍ଥାନ କରୁଛନ୍ତି। ଆମେ ପ୍ରଥମେ ଯିବା, ତା ପ୍ରଥମେ ଆମେ ଦେଖିବା ଏହାର କିଛି ବହୁତ ମନୋରମ ଦୃଶ୍ୟ। କିଛି କିଛି ମାଙ୍କଡ଼ମାନେ ମଧ୍ୟ ଆପଣ ଦେଖିପାରୁଥିବେ, ମାଙ୍କଡ଼ମାନେ ମଧ୍ୟ ଏଠି ରହୁଛନ୍ତି। ଏବଂ ବହୁତ ବଡ଼ ବଡ଼ ଯେଉଁ ଗଛ ଅଛି, ଆମ୍ବ ଗଛ, ନଡ଼ିଆ ଗଛ, ବିଭିନ୍ନ ପାହାଡ଼ରେ ବିଭିନ୍ନ ପ୍ରକାର ବହୁତ ମାନେ ଗଛମାନେ ରହୁଛନ୍ତି ମଧ୍ୟ। ସକାଳର ମର୍ଣ୍ଣିଂରୁ କେତେ ସୁନ୍ଦର ଲାଗୁଛି ପରିବେଶ, ବହୁତ ଉଦାସ ବସି ହେଇଛି। ଆଣ୍ଡ ଆପଣମାନେ ଯଦି ଆପଣ ଆସିବେ ଗଞ୍ଜାମକୁ, କେବେ ଆସନ୍ତୁ। ଗଞ୍ଜାମର ଯେଉଁ ସୁରୁଙ୍ଗୀ ଗ୍ରାମ ଅଛି, ସୁରୁଙ୍ଗୀ ଗ୍ରାମକୁ ଆପଣମାନେ କେବେ ଆସନ୍ତୁ ଏବଂ ଦେଖିବେ। ଏଇ ଜାଗାରେ ମଧ୍ୟ ବହୁତ ଗୁଡ଼ିଏ ଲୋକ ଆସିକି ମଧ୍ୟ ପିକନିକ୍ କରିଥାନ୍ତି। ପିକନିକ୍ ସ୍ପଟ୍ ହିସାବରେ ମଧ୍ୟ ଏଇଟା ମଧ୍ୟ ରହିଛି। ବହୁତ ଲୋକମାନେ ଆସିଥାନ୍ତି ପିକନିକ୍ ସ୍ପଟ୍ ମଧ୍ୟ, ପର୍ଟିକୁଲାର ୱିଣ୍ଟର ସିଜନରେ ଆସିଥାନ୍ତି। ଆଣ୍ଡ ଆପଣ ବ୍ରହ୍ମପୁର ଯଦି ଆସୁଛନ୍ତି, ବ୍ରହ୍ମପୁର ସହିତ ବ୍ରହ୍ମପୁରକୁ ସୁରଙ୍ଗୀରେ ବସ୍ର କମ୍ୟୁନିକେସନ୍ ଅଛି, ତା ସହିତ ଆପଣଙ୍କର ଟ୍ୟାକ୍ସି, ପର୍ସନାଲ୍ ଭେହିକଲ୍ ଯାହା ବି ଆପଣ ଚାହିଁଲେ ମଧ୍ୟ କମ୍ୟୁନିକେସନ୍ କରିପାରିବେ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଗୋଟେ ପ୍ରସିଦ୍ଧ ସ୍ଥାନ ମା ବନଦୁର୍ଗାଙ୍କ ମନ୍ଦିର। ବହୁତ ଜାଗା କିଛି କିଛି ଭିଡ଼ିଓ ମଧ୍ୟ ମୁଁ ଦେଖିବା ପାଇଁ ଚାହୁଁଛି। ଏଇଟା ହେଉଛି ବନଦୁର୍ଗା ମନ୍ଦିର ଯିବା ପାଇଁ ଆସିବା ପାଇଁ ରାସ୍ତା। ଟ୍ୟୁବ୍ ସୁବିଧା ମଧ୍ୟ ଏଠି ଅଛି, ପାଣି ସୁବିଧା, କରେଣ୍ଟ ସୁବିଧା ମଧ୍ୟ ଆପଣଙ୍କର ଏଠି କରାହେଇଛି। ବହୁତ ଆମ୍ବ ଗଛ। କେଡ଼େ କେଡ଼େ ଗଛ ଦେଖନ୍ତୁ, ଆମ୍ବ ଗଛ ମାନେ ବହୁତ ପରିମାଣରେ ଆମ୍ବ ମଧ୍ୟ ଫଳିଛି ଆଣ୍ଡ ଆମ୍ବ ମଧ୍ୟ ହବ। ଅଛି ଗୋଟେ ପୋଲ ମଧ୍ୟ ଏଠି ଅଛି। ଦେଖନ୍ତୁ ପାହାଡ଼ ପର୍ବତମାଳା, ସ୍ପେଶାଲି ଆମେ କହିବା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପରିବେଶ। ଏତେ ମନୋରମ ପରିବେଶ ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିବ। ଆପଣ ମଧ୍ୟ ଆସିବେ, ନିଜେ ଏହାକୁ ଏନ୍ଜୟ କରିବେ ନିଜ ପରିବାର ସହିତ। ଆପଣ ସମସ୍ତ ଅନୁରୋଧ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ, ମା ବନଦୁର୍ଗାଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣମାନେ ଏଠି ଆସିବା ନିହାତି ଦରକାର। ଦେଖନ୍ତୁ, ଏ ହେଉଛି ମାଆଙ୍କ ପାଇଁ ରାସ୍ତା। ଏବେ ଯିବା ମାଆଙ୍କ ପାଖକୁ ଯିବା। ବର୍ତ୍ତମାନ ମାଆଙ୍କୁ ଟିକେ ଆଶୀର୍ବାଦ ନେବା। ବହୁତ ନ୍ୟାଚୁରାଲ, ବହୁତ ମନୋରମ। ଆସିକି ଆପଣମାନେ ଏନ୍ଜୟ କରିବେ ଜାଗାକୁ, ବହୁତ ଖୁସି ଲାଗିବ, ଆନନ୍ଦ ଲାଗିବ, ମାଆଙ୍କର ଆଶୀର୍ବାଦ ମଧ୍ୟ ପାଇପାରିବେ। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ମା ବନଦୁର୍ଗାଙ୍କର ଆଶୀର୍ବାଦ ମଧ୍ୟ ଆପଣ ନିଅନ୍ତୁ। ଦେଖୁଥିବେ ମାଙ୍କଡ଼ମାନେ ମଧ୍ୟ ଏଠି ଅଛନ୍ତି, ପାତି ମାଙ୍କଡ଼ମାନେ, ସେମାନେ ମଧ୍ୟ ଜଙ୍ଗଲରେ ବାସ କରୁଛନ୍ତି ଆଣ୍ଡ ମାଆଙ୍କ ପାଖରେ ମଧ୍ୟ ସେମାନେ ବି ରହୁଛନ୍ତି। ମାଆଙ୍କର ଘଣ୍ଟି।
ଆରି ଭିତରେ ବର୍ତ୍ତମାନ ପୂଜା ସରିଯାଇଛି, ସକାଳ ପୂଜା ସରିଲାଣି। ଆରି ଭିତରେ